ସିଏ କିନ୍ତୁ ଯେଉଁ ଡକାୟତ ଆସିଥିଲେ, ସେ 3-4 ଦିନ ହେଲା ଫଲୋ କରୁଛନ୍ତି, ହେଲା କି, ଆମ ଗାଁକୁ, ହେଲା କି।
କେଉଁ ଗାଁ?
ଶୁଳିଆ ମୌଜା, ଆମ ଘର ହେଲା ଶୁଳିଆ ମୌଜା, ହେଲା କି। ସେ 3-4 ଦିନ ହେଲା କିନ୍ତୁ ସେଇ ଲୋକକୁ ପ୍ରାୟ ଲୋକ ଦେଖୁଛନ୍ତି ଆମ ସାହିର, ହେଲା କି। କାଲି ରାତି 9:30 ଭିତରେ ସିଏ ଆସିଥିଲେ 3 ଜଣ, ହେଲା କି, ସଜ ହତିଆର ଧରିକି। କ'ଣ ଡକାୟତ କରିବାକୁ ସେ କ'ଣ କରିବାକୁ ଆସିଥିଲେ ସିଏ ଜାଣିଥିବେ। ଆଉ ସବୁ ଶାବଳ ଫାବଳ ହତିଆର।
କେତେବେଳକୁ ସମୟ?
ସମୟ ହେବ 9:30 9ଟା ଭିତରେ, ହେଲା କି, ରାତି। ସେ ଯେତେବେଳେ ମୋ ଭାଇ ହେରିକା ଯାଇଥିଲେ ଡିଆଁପଡ଼ା ବୋଲି ଗୋଟେ ଗାଁ ଅଛି, ହେଲା କି, ଏପଟେ ଯାଇଥିଲେ ସବୁ ସଉଦାପତ୍ର କ'ଣ ଆଣିବା ପାଇଁ। ଫେରିଲା ବେଳକୁ ସିଏ ଛିଡ଼ା ହେଇଛନ୍ତି ଆମ ଗାଁ ମୁଣ୍ଡେ। ଆଉ ପଚାରିଲା ବେଳକୁ, ନା ଆରେ ତମର କେଉଁ ଗାଁ? ସିଏ ପଚାରିଛି ତମର କେଉଁ ଗାଁ? ଏମିତି ପଚରା ପଚରି ଭିତରେ ଧଡ଼କା ଧଡ଼କି ହେଇଛନ୍ତି, ହେଇକି ସେ ପେଲିକି ପଳେଇ ଆସିଛନ୍ତି, ହେଲା କି। ତାପରେ ଫୋନ୍ଟା ଆଉ ସାଙ୍ଗେ ସାଙ୍ଗେ କ'ଣ କେଉଁଠି କିଏ କୁଆଡ଼େ କେଉଁ ଲାଇନ୍ରେ ଅଛନ୍ତି ଆଉ ମେଳ ହେଇପାରିବେ କି? ତାପରେ
କ'ଣ ଅସୁବିଧା ହେଲା? କ'ଣ ପାଇଁ ବୋମା ମାଡ଼ କଲେ ସେମାନେ?
ଅସୁବିଧା ହେଲା, ବୋମା ମାଡ଼ କଲେ, ସେ ଆସିଛନ୍ତି ଡକାୟତ କରିବାକୁ ନା, ଯେତିକିବେଳେ କୁଆଡ଼େ ଆସିଛନ୍ତି ସେ ଏତେ ରାତିରେ କ'ଣ ପାଇଁ, ଆମେ ତାଙ୍କୁ ଲୋକ ଗହଳି ହେଲା, ଆମେ ଜଗିଲୁ ତାଙ୍କୁ। ଦେଖିଲା ବେଳକୁ ଡକାୟତ ସଜ ତାଙ୍କ ପାଖରେ ଅଛି, ଯେ ଶାବଳ ଅଛି, ଗୁରେ ବମ୍ ରଖିଛନ୍ତି, ବମ୍ ବି ବହୁତ ଏଠି ଫୁଟେଇଛନ୍ତି କାଲି, ହେଲା କି।
କ'ଣ ଅଛି?
ଏଞ୍ଜଡ଼ ହେଇଯାଇଛନ୍ତି ଭାଇମାନେ ମୋର ତିନିଟା ଭାଇ, ବାରୁଦ ସରକାର ସବୁ।
ବାରୁଦ ଫାରୁଦ।
ଆଉ ତେଣୁକରି ଏମିତି ବୋମା ମାଡ଼ ଯେତେବେଳେ ଷ୍ଟାର୍ଟ କରିଛନ୍ତି, ଆମେ ଜଣକୁ ଧରି ପକେଇଲୁ, ହେଲା କି। ତା ନାଁ ଅକୁର ବୋଲି କହିଲା, କଇଥିଆଡ଼ା ତା ଘର। ତାକୁ ବି ବହୁତ ଗୁଡ଼େ ବାଡ଼ାବାଡ଼ି କରିଛନ୍ତି। ଆଉ ପୋଲିସ ପ୍ରଶାସନ ଆସିକି ତାକୁ ହାଣଭର କରେଇଛୁ। ଆଉ କ'ଣ, ଆଉ 4 ଜଣ ଖସିଗଲେ। ଆଉ
କେତେ ଜଣ ଆସିଥିଲେ?
ଆସିଥିଲେ 5 ଜଣ ଆସିଥିଲେ। 11ଟା 11:30 ଘଟଣା ଇଏ ସବୁ ରାତି। ଆଉ ଜଣିଏ ଧରା ହେଇଛି।
ଜଣେ ଧରା ହେଇଛନ୍ତି। ଆଚ୍ଛା, କ'ଣ କ୍ଷୟକ୍ଷତି କରିଛନ୍ତି?
କ୍ଷୟକ୍ଷତି ବୋଲେ କିନ୍ତୁ ଏଇଆ ଆମର କରିଛନ୍ତି ଯାହା ବମ୍ ଫୋପାଡ଼ିକି। ଆଉ
ନାଇଁ, ପୂର୍ବ ଶତ୍ରୁତା ନା କ'ଣ ନେଇକି?
ନାଇଁ, ପୂର୍ବ ଶତ୍ରୁତା କିଛି ନାହିଁ। ତାଙ୍କର କ'ଣ ଲୁଟ୍ କରିକି ନେବେ, ଡକାୟତ ଲୋକଟା, ସେ ଖାଇବେ ଚଳିବେ ତ ଆଉ କ'ଣ, ମୂଲ ଲାଗିବେନି, କାମ କରିବେନି। ତାଙ୍କର ପ୍ରକୃତି ହେଲା ଏଇଆ, ଡକାୟତ କରିବେ, ବିନ୍ଦାସରେ ଖାଇବେ, ଆଉ କ'ଣ।
ଏ ଅଞ୍ଚଳରେ ଏମିତି କେତେ ବି
ଏମିତି କେତେ ନବରଙ୍ଗପୁର ଗୋଟେ ଗାଁ ବି ସେ 3-4 ଜାଗା ଏମିତି ଡକାୟତ ହେଲାଣି। କିଏ ସେ କରିଛି? ଏମାନେ କରିଥିବେ, ଆଉ କିଏ କରିବ କିଏ ସେ? ଆଉ
ଏସବୁ ପାଉଡ଼ର ପାର୍ଟି ବୋଲି।
ପାଉଡ଼ର ମାଟି ହେଇଥିବ ଆଉ।